ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସହିତ ମୁଁ ଚୁମିଲି ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ହାପି ଦିୱାଲି। ତ ଏଇଟା ଦିୱାଲି ସ୍ପେଶିଆଲ ରେସିପି। ଦେଖନ୍ତୁ, ଆଦି ପାଇଁ କେତେ ସବୁ ବାଣ ଆସିଛି, ପୁରା ପ୍ୟାକେଟ୍ ସହିତ ପୁରା ନେଇ ଆସିଛନ୍ତି। ସବୁ ଯାକ ମୋତେ ତଳେ ସବୁ ଯାକ କାଢ଼ିଦେବାକୁ ପଡ଼ୁଛି। ଏଟା ଗୋଟେ ପ୍ୟାକେଟ୍ ଆସିଛି, ଏଟା ଗୋଟେ ଆସିଛି, ଏଟା ଗୋଟେ ଡିଆସିଲି ବାଣ ଆସିଛି, ତେଲୁଗୁଣି ବାଣ ଆସିଛି। ଆମ ବେଳେ ବି ଆମେ ତେଲୁଗୁଣି ଜଳାଉଥିଲୁ। ଏଟା ବି ସେଇ ଦବଦବି ଡିଆସିଲିର। ଏଇଟା ଗୋଟେ ସାପ ବାଣ ଆସିଛି, ଯେଉଁଟାକି ଆମେ ଛୋଟବେଳେ ବି ସାପ ବାଣ ସମସ୍ତେ ପକେଇଛୁ। ସାପ ବାଣ ଆସିଛି। ଏଟା ଗୋଟେ ବମ୍ ପୋଇ ବାଣ ଆସିଛି। ଗୋଟେ ବାଣ ଆସିଛି। ଏଇଟା ହେଲା ଧମଦାର ବାଣ। ତ ଆସନ୍ତୁ ଦେଖିବା ଆଦି ସବୁ କେଉଁ କେଉଁ ବାଣ ସବୁ ୟୁଜ୍ କରୁଛି। ଆଉ ତାକୁ ପଦାରେ ହିଁ ମୁଁ ବାଣ ଦେବି, ବହୁତ ସତର୍କତା ସହିତ ତାକୁ ଦେବି। ତାକୁ ମୁଁ ଆଉ କାଲି ଟିକେ ଟିକିଲି ବାଣ ସେ ନନା ଲଗାଉଥିଲେ, ଟିକେ ତା ଛୋଟ ଛୁଆଟା ନା, ଟିକେ ତାକୁ ଡର ଲାଗିଛି। ଆଜି କ'ଣ କରୁଛି ସେ ଦେଖିବା, ଆସନ୍ତୁ।
କୋଉଟା ଲୋ? ସେଇଟା ପରା ଧାପ ଦେବି ବାଣଟା ସେଇଟା। ଯା, ନନାଙ୍କ ସହିତ ଯା, ପଦାରେ ଯା, ବାଣ ଫୁଟେଇ ଦେଇ ଆସିବୁ। ସେଗୁଡ଼ା ସବୁ ନେଇକି ଯା, ପଦାରେ ସବୁ ଉଡ଼େଇ ଫୁଟେଇ ଦେଇକି ଆସିବୁ। କୋଉଠି ଫୁଟେଇବୁ? ଘର ଭିତରେ ନୁହେଁ, ପଦାରେ। ପଦାକୁ, ପଦାରେ। ସେ କହିଲେ ଛାତ ଉପରକୁ ଯାଇକି ଫୁଟେଇବ।
ନାଇଁ ନାଇଁ।
ନାଇଁ ନାଇଁ, ଯା, ଦାଣ୍ଡ ଦୁଆରକୁ ପଳା। ଲାଇଟ୍ ଜଳୁଛି, ଯା ଫୁଟେଇକି ଆସିବ। କ'ଣ ନାହିଁ? ଡିବି ନବ ନା, ଦୀପ ଜଳୁଥିବ ପୁରା। ଯା ଯା, ଟାଟା ବାବାଇ, ଟାଟା ବାବାଇ, ଯାଅ, ବାନା ଫୁଟେଇକି ଆସିବ, ଯାଅ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରୋଷେଇ ହେଇଛି ଅରୁଆ ଭାତ, ଡାଲମା, ପନିର ତରକାରୀ, କାକୁଡ଼ି ସାଲାଡ଼ ସେଇଠି ଟିକେ କରାହେବ। କାକୁଡ଼ି କଟା ହେଇକି ଦିଆହେଇଛି। ସବୁ ଆଜି ସାଧା ଆଇଟମ୍ ହେଇଛି।